ମା ଶ୍ରୀ ଅରବିନ୍ଦ। ପିଲାମାନେ, ଆଜି ଆମେ କ୍ଲାସ୍ ୱାନ୍ର ଇଂଲିଶ ଚାପ୍ଟର 4 ପଢ଼େଇବା। ଆମେ 3 ଯାଏଁ ସରିଯାଇଛି। 3 ଯାଏଁ ପଢ଼େଇଥିଲେ ବିଗତ ଯେଉଁ କ୍ଲାସ୍ ଗୁଡ଼ିକ ନେଇଥିଲେ, ଭିଡ଼ିଓ କ୍ଲାସ୍। ଏବେ ବର୍ତ୍ତମାନ ଆମେ ଚାପ୍ଟର 4 ପଢ଼େଇବା। ତୁମେ ସବୁ ଅରୋ ଷ୍ଟଡି ଚ୍ୟାନେଲକୁ ତୁମକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଚାପ୍ଟର 4, ସବଜେକ୍ଟ ହେଲା ଫନ୍ ଇନ୍ the fair. କାହାର ହେବ ଏ ଯାତ୍ରା ଗୁଡ଼ିକ? ତମେ ସବୁ ଏଇ ବହିର ଚିତ୍ର ଗୁଡ଼ିକୁ ଆଗ ପ୍ରଥମେ ଦେଖ। ପଢ଼ାଇବା ପୂର୍ବରୁ ମୁଁ ଭଲ ଭାବରେ ଚିତ୍ର ଗୁଡ଼ିକ ତମେ ଦେଖ। ଇଏ କେତେ ପୃଷ୍ଠାରେ ଅଛି ନା 3 ପୃଷ୍ଠାରେ। ଦେଖ ପ୍ରଥମ ପୃଷ୍ଠା, ଦେଖ ଦ୍ୱିତୀୟ ପୃଷ୍ଠା, ଦେଖ ତୃତୀୟ ପୃଷ୍ଠା। କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ହେଇଛି। ତମକୁ ଏ ଚିତ୍ର ଦେଖିବା ଭଲ ଲାଗୁଛି ନା ପିଲାମାନେ? ଦେଖ, କେତେ ଗୁଡ଼ିଏ ପ୍ରାଣୀଙ୍କର, ଇଏ ଜଙ୍ଗଲରେ ରହୁଛନ୍ତି ଏ ପ୍ରାଣୀ ଗୁଡ଼ା ପ୍ରାୟ ସବୁଗୁଡ଼ିକ ନା। ଏ ଚିତ୍ର ଆଗ ପ୍ରଥମ ପେଜରେ ଦେଖ, କେତେ ଚିତ୍ର ଅଛି। ଏ ଚିତ୍ର ତୁମକୁ ଦେଖିବାକୁ ଭଲ ଲାଗୁଛି ନା? ସମସ୍ତଙ୍କ ଚିତ୍ରରେ, ଚିତ୍ର ଉପରେ ସବୁ ଲେଖା ହେଇଯାଇଛି କିଏ କ'ଣ, କେଉଁ ଚିତ୍ରଟା କ'ଣ ଏବଂ ତାର ସ୍ପେଲିଂ ଗୁଡ଼ା ବି ଲେଖା ହେଇଯାଇଛି। ତମେ ସମସ୍ତେ ୟାକୁ ଘୋଷିଦେବ, ମନେ ରହିଯିବ। ତମକୁ ଯେତେବେଳେ ମୁଁ ପଚାରିବି ମଙ୍କି, ମଙ୍କି କହିଲା ମାନେ MONKEY କହିବ। ସେମିତି ଗୋଟିଏ ଗୋଟିଏ ଚିତ୍ରର ସବୁ ନାଁ ଦିଆହେଇଛି। ଇଗଲ୍, EAGLE ସବୁ ଲେଖା ହେଇଛି। ତମେ ଏ ଚିତ୍ର ଦେଖ, ଆଉ ଘରେ ଗଲେ ୟାକୁ ତମେ ଅଭ୍ୟାସ କରିକିରି ତମ ନୋଟବୁକ୍ରେ, ଖାତାରେ, ତମେ ରଫ୍ ଖାତାରେ ଆଗ 5 ଥର ଲେଖେ ଲେଖି ପକାଇବ। ଏଇ ସବୁ ଗୁଡ଼ିକ ଚିତ୍ର ଯେଉଁ ତ ଦେଖିଲ ଚିତ୍ର, ସେମାନଙ୍କର ସବୁ ଲେଖି ପକାଇବ। ତେବେ ଚିତ୍ର ତ ତମେ ଦେଖିଲ, ଆମେ ଏଇ ଚିତ୍ର ଗୁଡ଼ିକର ପ୍ରଥମ ଅକ୍ଷର ଗୁଡ଼ିକ ନେଇକିରି ଗୋଟିଏ ଗୋଟିଏ, ଆମର ଯେଉଁ 26ଟି ଲେଟର୍ ଆମେ ପଢ଼ିଛେ, ଇଂଲିଶରେ କେତୋଟି ଲେଟର୍? 26ଟି ଅକ୍ଷର, 26 letters in English. ତେଣୁ ଆମେ ସମସ୍ତେ ସେଇ 26ଟି ଅକ୍ଷରର କୁ ନେଇକି ଏଇ ଯେଉଁ ଗୋଟିଏ ଗୀତ ଲେଖା ହେଇଛି, ଇଂଲିଶ ଗୀତ। ତେଣୁ ସେଇ ଇଂଲିଶର ଯେଉଁ ଗୀତଟି ଲେଖା ହେଇଛି, ଏ ପୋଏମ୍ଟିକି ଆମେ ପଢ଼ିବା ଏବଂ ତାର ମଜା ଉଠେଇବା। ଏଥିରେ ଜେଡ଼ରୁ ଆଗ ଆରମ୍ଭ ହେଇଛି, ତାପରେ ଜେଡ଼୍ ହେଇଛି, ତାପରେ ଏମ୍ଟାକୁ ହେଇଛି, ମାନେ ସ୍କାଟାର୍ଡ଼ କରିକି ଲେଖା ହେଇଛି। କିନ୍ତୁ ପ୍ରତି ଶବ୍ଦର ପ୍ରତି ପ୍ରଥମ ଅକ୍ଷରକୁ ନେଇକରି ଯେଉଁ ଶବ୍ଦଟି ଗଢ଼ା ହେଇଛି ବା ଯେଉଁ ଟାକୁ ଲେଖା ହେଇଛି, ଏ ପ୍ରତି ଶବ୍ଦର ଅକ୍ଷରର ପ୍ରଥମ ଅକ୍ଷରକୁ ଗୋଟିଏ ଲେଟର ବୋଲି ଧରି 26ଟି ଯାକ ଲେଟର ଏଇ କବିତା ମାଧ୍ୟମରେ ତୁମକୁ ଜଣେଇ ଦିଆହେଇଛି। ଏବଂ ସବୁ ପ୍ରଥମ ଅକ୍ଷର, ସବୁ ୱାର୍ଡ଼ ଗୁଡ଼ିକର ପ୍ରଥମ ଅକ୍ଷର, ଆରମ୍ଭ ଅକ୍ଷର ତାକୁ ଲାଲ କରାହେଇଛି, ଲାଲ ବର୍ଣ୍ଣରେ ଲେଖା ହେଇଛି। ବାକି ସବୁ ଗୁଡ଼ାକ ବ୍ଲାକ୍ରେ ଲେଖା ହେଇଛି। ତେବେ ଆମେ ସମସ୍ତେ ବର୍ତ୍ତମାନ ଆକୁ ଆମେ ପଢ଼ିବା ଆଉ ମଜା ନେବା। Fun in the fair. Zebra and monkey, giraffe and donkey, eagle and tiger, lion and vulture. ପିଲେ, ସମସ୍ତଙ୍କ ଜୀବଜନ୍ତୁ, ପକ୍ଷୀ, ଏ ସବୁ ଜୀବଜନ୍ତୁମାନଙ୍କର ଆଉ ପକ୍ଷୀମାନଙ୍କର ସବୁକୁ ନେଇକରି ଗୁଡ଼ିଏ ୱାର୍ଡ଼ ଲେଖା ହେଲା ଏଥିରେ। ଏଇ ୱାର୍ଡ଼ ଗୁଡ଼ିକର ପ୍ରଥମ ଅକ୍ଷର ତୁମକୁ ଘୋଷିବାକୁ ପଡ଼ିବ। ପ୍ରଥମ ଅକ୍ଷର ସବୁ ଲାଲ କରିଦିଆହେଇଛି। ଏଇ ଗୋଟିଏ ଗୋଟିଏ ଅକ୍ଷରକୁ ନେଇକରି ତୁମେ ଯେମିତି ଗୋଟିଏ ଅକ୍ଷର କହିଲେ ତାର ସମ୍ପୂର୍ଣ୍ଣ ୱାର୍ଡ଼ଟା ତୁମେ କହିପାରୁଥିବ, ସେମିତି ଭାବରେ ମନେ ରଖିବ ଆକୁ। ଆଉ ଗୀତଟାକୁ ମଧ୍ୟ ମନେ ରଖିବ। ଦୁଇଟି କଥା ମନେ ରଖିବ। ପ୍ରଥମ ହେଲା ତୁମେ ୱାର୍ଡ଼ଟାକୁ ମନେ ରଖିବ। ପ୍ରଥମ ଅକ୍ଷରଟାକୁ କହିଦେଲେ ତୁମେ ଯଦି ୱାର୍ଡ଼ଟାକୁ କହିଦେବ, ସମ୍ପୂର୍ଣ୍ଣ ୱାର୍ଡ଼ଟାକୁ କହିଦେବ। ଏବଂ ୱାର୍ଡ଼ଟାକୁ ଘୋଷିଥିଲେ ସିନା କହିବ। ତାପରେ ସେ ୱାର୍ଡ଼ର ମିନିଂଟା କ'ଣ, ସେ ଜନ୍ତୁଟା କ'ଣ, ସେ ବା ସେ ପକ୍ଷୀଟା କ'ଣ, ତୁମେ ଚିତ୍ରରେ ଦେଖିଥିଲେ ସିନା ତୁମେ ପରିକଳ୍ପନା କରିପାରିବ। ସେଥିପାଇଁ ଚିତ୍ର ଗୁଡ଼ିକ ଦିଆହେଇଛି। ତୁମେ ବର୍ତ୍ତମାନ ଆକୁ ପଢ଼, ଶୁଣ, ମୁଁ ପଢ଼ି ଦେଉଛି। ତାପରେ ତୁମେ ଘରେ ଗଲେ ଆକୁ ଟିକେ ଭଲ ଭାବରେ ପଢ଼ିଦେବ ଏବଂ ମନେ ରଖିଦେବ। ତାପରେ ଆମେ ଏକ୍ସରସାଇଜ ସବୁ କରିବା। ଆଜି ଆମେ ପଢ଼ିବା, ଯେଉଁ ଯାଏ ତୁମକୁ ମନ ଭଲ ଲାଗିବ ସେଇ ଯାଏ ଆମେ ପଢ଼ିବା। Zebra and monkey, giraffe and donkey, eagle and tiger, lion and vulture. ତାପରେ ତଳକୁ ଦେଖ ପିଲେ, ଆଉ ଗୋଟିଏ ଷ୍ଟାଞ୍ଜା ଲେଖା ହେଇଛି। Wolf and jackal, yak with apple, rabbit with a flower, Way to the fair. ପିଲେ, ଏଥିରେ ମଧ୍ୟ କିଛି ଜୀବଜନ୍ତୁଙ୍କ ନାଁ ଲେଖିବା ସହିତ କିଛି ଫଳ ଫୁଲର ନାଁ ମଧ୍ୟ ଉଠାଗଲାଣି। ତମେ ଦେଖ, wolf, jackal, yak, apple. Apple ସବୁ ଖାଇଛ? Apple, rabbit with a flower. Flower ବି ତମେ ଦେଖିଛ, ଫୁଲ, ସୁନ୍ଦର ସୁନ୍ଦର ଫୁଲ ତମେ ତୋଳି ନିଅ ସାଙ୍ଗେ ସାଙ୍ଗେ। ୱେ ଟୁ the fair. ସମସ୍ତେ ଯାତ୍ରା ଅଭିମୁଖୀ ହେଇଛନ୍ତି। ସବୁ ଯାତ୍ରା ଦେଖିବେ। କିଏ? ଏ ଫନ୍, କୌତୁକ ହେଇକି ସମସ୍ତେ ଯାତ୍ରା ଦେଖିବାକୁ ଏଇ ୱାର୍ଡ଼ ଗୁଡ଼ିକ ବାହାରିଛନ୍ତି। ତାରେ wolf and jackal yak with apple, rabbit with a flower, way to the fair. ତାପରେ ପରପୃଷ୍ଠା ବାହାର କରିଦିଅ। ଦେଖ, ପରପୃଷ୍ଠାକୁ ଅନାଅ। Seal in water. Water water, ପାଣି ଭିତରେ କିଏ ରହେ? ସିଲ୍ ରହେ। ସିଲ୍, ସିଲ୍ ମାଛ। ଦେଖ ଏଇଠି ଛବିରେ। କୁକୁ ଆଜ୍ ଏ ସିଙ୍ଗର। ଦେଖ ପିଲେ, କୋଇଲି ଛବି ଅଛି। କୋଇଲି କ'ଣ ଗୀତ ଗାଏ? କୋଇଲି as a singer. Both are friends. ଦୁଇ ଜଣ ଯାକ ସାଙ୍ଗ ହେଉଛନ୍ତି, ସିଲ୍ ଆଉ କୁକୁ। ଏଇଠି ଲେଖା ହେଇଛି। ହଁ, ଏଥିରେ ଛବିରୁ ଦେଖ। Both are friends. ଦୁଇ ଜଣ ଯାକ ବନ୍ଧୁ। Play funny games. ତାପରେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଗୁଡ଼ିଏ ପିଲା, ଧାଡ଼ି ହେଇକି ଯାଉଛନ୍ତି। ଜଣେ ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ଦେଉଛି। ଏଇ ଚିତ୍ର ଦେଖୁଛ ତ? ଚିତ୍ର ଦେଖ। ଚିତ୍ର ଦେଖିକିରି ଏଇ ତାର ଡାହାଣ ପଟେ ୟାକୁ ପଢ଼। Queue for ice cream. Ice cream ପାଇଁ କ'ଣ କରାହେଉଛି? କ୍ୟୁ, ଧାଡ଼ିରେ ଯାଇକିରି ଆଇସ୍କ୍ରିମ୍ ଆଣା ହେଉଛନ୍ତି। Queue for ice cream, ice cream ପାଇଁ ଧାଡ଼ି। ରସ୍ ଫର୍ ହାପି ସୁଇମ୍। ପିଲେ, ଦେଖ ଚିତ୍ରଟି। ଏଥିରେ ଗହଳି କରୁଛନ୍ତି ସମସ୍ତେ ପହଁରିବା ପାଇଁ। ପହଁରିବା ପାଇଁ ସମସ୍ତେ ଗହଳି ହେଉଛନ୍ତି ଏଠି। ଆଉ ଚିତ୍ର ଦେଖ। ବୟ ଅନ୍ ସ୍ୟାଣ୍ଡସ୍। କେତେକ ପିଲା ସବୁ ସ୍ୟାଣ୍ଡରେ ଛିଡ଼ା ହେଇଛନ୍ତି, ବୋଲେ ନଦୀ କୂଳରେ ଯେଉଁ ବାଲି ଅଛି, ଏ ବାଲିରେ ଛିଡ଼ା ହେଇଛନ୍ତି। ବୟ ଅନ୍ ସ୍ୟାଣ୍ଡସ୍, ସ୍ୟାଣ୍ଡସ୍ ତ ବାଲି। କାଇଟ୍ ଇନ୍ ହ୍ୟାଣ୍ଡସ୍। ପିଲେ, ହାତରେ ଗୋଟେ ପିଲା ବୟଟେ କାଇଟ୍ ଧରିଛି। କାଇଟ୍ ବୋଲି ଗୁଡ଼ି। ତମେ ସବୁ ଗୁଡ଼ି ଉଡ଼ଉଛ ନା ନାହିଁ? ଏଇ ଗୁଡ଼ି ଧରିକି ଉଡ଼ଉଛି। କାଇଟ୍ ଇନ୍ ହ୍ୟାଣ୍ଡସ୍, ତା ହାତରେ ଗୁଡ଼ି। ତାପରେ ପିଲେ, ତା ପର ପୃଷ୍ଠା ବାହାର କର, 16 ପୃଷ୍ଠା। 16 ନମ୍ବର ପୃଷ୍ଠାରେ ବଢ଼ିଆ ଚିତ୍ର ଅଛି। କ'ଣ? କ୍ୟାଟ୍ ଅମ୍ବ୍ରେଲା ଧରିଛି, ଜାଇଲୋଫୋନ୍ ଧରିଛି, ଆଉ ଗୋଟେ କିଏ କୁକୁର ନା କ'ଣ? ହଁ, ଓଲ୍ ମଧ୍ୟ ଧରିଛି ଗୋଟେ ଟେଲିଫୋନ୍ଟେ। ଏ ଯାତ୍ରାକୁ ବର୍ତ୍ତମାନ ଏମାନେ ବାହାରିଛନ୍ତି। ଦେଖିବା। See the cute cat. ବିଲେ, ଦେଖ ବିଲେଇକି। ୱିଥ୍ ଅମ୍ବ୍ରେଲା ଆଣ୍ଡ ହ୍ୟାଟ୍। ବିଲେ, ସେ ଗୋଟେ ହ୍ୟାଟ୍ ଲଗେଇଛି, ଟୋପି। ୱିଥ୍ ଅମ୍ବ୍ରେଲା, ଗୋଟେ ଛତା ବି ଧରିଛି। କିଏ? Cat with umbrella and hat. A puppy on xylophone. ସେ ଜାଇଲୋଫୋନ୍ ଧରିଛି କୁକୁର ଛୁଆ। ଆଉ ଓଲ୍ ବୋଲେ ପେଚା। ପେଚା କ'ଣ କରିଛି? ଛବି ଦେଖ। Owl on telephone. Owl ଟେଲିଫୋନ୍ରେ ବ୍ୟସ୍ତ ବର୍ତ୍ତମାନ। ଆଚ୍ଛା, ତାପରେ ଦେଖ ପିଲେ, ତଳ ଛବି ଗୁଡ଼ିକ ଦେଖିଦିଅ। ଏଥିରେ କ'ଣ ହେଇଛି ନା ପ୍ୟାରଟ୍ସ ଅନ୍ ବାଇସାଇକେଲ। ବାବାରେ ବାବା, ପ୍ୟାରଟ୍ସ ଅନ୍ ବାଇସାଇକେଲ। ଶୁଆ ବାଇସାଇକେଲ ଚଲାଉଛି। ପ୍ୟାରଟ୍ସ ମାନେ ଆଉ କେତେଟା ଶୁଆ ଅଛନ୍ତି। ପ୍ୟାରଟ୍ସ ବୋଲେ ଆହୁରି ଗୋଟେ ପଛରେ ଗୋଟେ ଶୁଆ ଅଛି। ତେଣୁ ଶୁଆମାନେ ବାଇସାଇକେଲ ଉପରେ ବସିଛନ୍ତି। ଏନ୍ଜୟ ଦି ଆନିମଲ୍ସ। ତା ଏଇ ଯେଉଁ ଆନିମଲ୍ସ ଗୁଡ଼ିକ ଅଛନ୍ତି, ଏମାନେ ସବୁ ତାକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି କେମିତି ଚଲା ହେଉଛି। Returns to the forest, birds to their nests. ଏଇ ଯେଉଁ ଆନିମଲ୍ ମାନେ, ଏମାନେ ସବୁ ଯାତ୍ରା ଦେଖିକିରି, ଯାତ୍ରାକୁ ଉପଭୋଗ କରିକିରି ସମସ୍ତେ କ'ଣ କରୁଛନ୍ତି ନା ଇଏ ପକ୍ଷୀ ଆଉ ଏଇ ଯେଉଁ ଚିତ୍ରରେ ଦେଖୁଛ କେତେ ପକ୍ଷୀ ଆଉ ଜୀବଜନ୍ତୁ ଗୁଡ଼ିକ, ଏମାନେ ସବୁ ଯାତ୍ରା ଦେଖିକି ବର୍ତ୍ତମାନ ଫେରୁଛନ୍ତି। ପକ୍ଷୀ ବି ତା ପକ୍ଷୀ କେଉଁଠି ଫେରୁଛି? ଇଏ ଫରେଷ୍ଟକୁ ଫେରିଲେ ପିଲେ, ରିଟର୍ନ ଟୁ the forest. ଏମାନେ ସମସ୍ତେ ଜନ୍ତୁ ଗୁଡ଼ିକ, ପ୍ରାଣୀ ଗୁଡ଼ିକ, ବନ୍ୟଜନ୍ତୁ ଗୁଡ଼ିକ ସବୁ ଜଙ୍ଗଲକୁ ଫେରି ଯାଉଛନ୍ତି। ସେମାନେ ଜଙ୍ଗଲରେ ରହନ୍ତି, ତୁମେ ଜାଣିଛ। ଆଉ ଏ ପକ୍ଷୀମାନେ କେଉଁଠି ରହନ୍ତି ତୁମେ ଜାଣିଛ? ନେଷ୍ଟ ବୋଲେ ତାଙ୍କର ଯେଉଁ ବସା, ଗଛ ଉପରେ ସେମାନେ ବସା କରିକି ଥାଆନ୍ତି, ଏଟାକୁ ନେଷ୍ଟ କହନ୍ତି। ସେଠି ଅଣ୍ଡା ଦିଅନ୍ତି, ଛୁଆ କରନ୍ତି ଏବଂ ସେଠି ସେ ଆନନ୍ଦରେ ରହନ୍ତି। ତାଙ୍କର ଘର ହେଲା, ପକ୍ଷୀଙ୍କର ଘର ହେଲା ନେଷ୍ଟଟା। ତେଣୁ ସେ ନେଷ୍ଟକୁ, ସେଇ ବସାକୁ ସେ ଚାଲିଗଲେ, ଚାଲି ଯାଉଛନ୍ତି। ଏଇଠି ବର୍ତ୍ତମାନ ଆମର ଏଇ ଗୀତଟିକି ପଢ଼େଇଦେଲି। ତୁମେ ନିଶ୍ଚିତ ଭାବରେ ଆକୁ ପଢ଼ିବ ଏବଂ ଖୁସି ମନରେ ଏବଂ ମନେ ରଖିବ।
ପିଲାମାନେ, ଆଜି ପାଇଁ ଏତିକି। ଫନ୍ ଇନ୍ the ଫେୟାରଟାକୁ ଭଲ ଭାବରେ ଘୋଷିଦେବ। ଆସନ୍ତା କ୍ଲାସ୍ରେ ମୁଁ ଏକ୍ସରସାଇଜ୍ ଗୁଡ଼ିକ ଯେଉଁ ଅଛି ଆମର ପେଜ୍ ନମ୍ବର 17ରୁ, 17ରୁ, "Let us do and enjoy", ଏଟାକୁ ଆରମ୍ଭ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।